ଏବଂ ସୁଭାଷ ଚନ୍ଦ୍ର ଜେନା 23 ଖଣ୍ଡ ଭୋଟ ପାଇଛନ୍ତି। ଲକ୍ଷ୍ମୀପ୍ରିୟା ଦାସ 99 ଖଣ୍ଡ ଭୋଟ ପାଇଛନ୍ତି। ଲକ୍ଷ୍ମୀକାନ୍ତ ସାହୁ, ଉମାକାନ୍ତ ସାହୁ 98ଟି ଭୋଟ ପାଇଛନ୍ତି। ପ୍ରତାପ ଚନ୍ଦ୍ର ପ୍ରଧାନ 1024 ଖଣ୍ଡ ଭୋଟ ପାଇଛନ୍ତି। ପ୍ରମୋଦ କୁମାର ରାୟ।
ଆମର ଯୋଉ ଜୋନ୍ ନମ୍ବର 11 ପାଇଁକି ଯୋଉ ବାଇ ଇଲେକ୍ସନ ଚାଲିଥିଲା, ଆଜି ତାର କାଉଣ୍ଟିଂ ଥିଲା। କାଉଣ୍ଟିଂ ରେଜଲ୍ଟ ତ ୱାଇଜ ସବୁ ଡିକ୍ଲେୟାର କରାଯାଇଛି। ତ ଏଥିରେ 9 ଜଣ କ୍ୟାଣ୍ଡିଡେଟ୍ ଥିଲେ, ସେମାନେ କଣ୍ଟେଷ୍ଟ କରୁଥିଲେ। ସେଥିମଧ୍ୟରେ ଅଜୟ କୁମାର ଭଟ୍ଟ ଯିଏ, ତାଙ୍କୁ 9 ଖଣ୍ଡ ଭୋଟ ମିଳିଛି। ଅଶୋକ କୁମାର ଦାସଙ୍କୁ 35 ଖଣ୍ଡ, ଉମାକାନ୍ତ ସାହୁଙ୍କୁ 98 ଖଣ୍ଡ, ପ୍ରତାପ ଚନ୍ଦ୍ର ପ୍ରଧାନ 1024 ଖଣ୍ଡ, ପ୍ରମୋଦ କୁମାର ରାୟ 11,240 ଖଣ୍ଡ ଭୋଟ ପାଇଛନ୍ତି। ବିଶ୍ୱଜିତ ମହାନ୍ତି 58 ଖଣ୍ଡ, ଭାଗୀରଥୀ ସେନାପତି 11,064 ଖଣ୍ଡ, ସୁଭାଷ ଚନ୍ଦ୍ର ଜେନା 23 ଖଣ୍ଡ ଭୋଟ ପାଇଛନ୍ତି। ଲକ୍ଷ୍ମୀପ୍ରିୟା ଦାସ 99, ଏମିତି 23,650 ଖଣ୍ଡ ଭୋଟ ହେଇଛି। ଭୋଟ ରିଜେକ୍ଟେଡ ହେଇଛି 293 ଖଣ୍ଡ। ଏବଂ ଆ ଭିତରେ ପ୍ରମୋଦ କୁମାର ରାୟ ଏବଂ ଭାଗୀରଥୀ ସେନାପତି ଦି ଜଣ କଣ୍ଟେଷ୍ଟ କରୁଥିଲେ। ସେଥିମଧ୍ୟରୁ 11,240 ପାଇଥିଲେ ଯୋଉ ପ୍ରମୋଦ କୁମାର ରାୟ ଏବଂ ଭାଗୀରଥୀ ସେନାପତି 11,064, ସେମାନଙ୍କ ମଧ୍ୟରେ 176ର ଗ୍ୟାପ୍ ଥିଲା। ତେଣୁ ଏଟାକୁ ଆମେ ଡିକ୍ଲେୟାର କରୁଛୁ ଯେ ପ୍ରମୋଦ କୁମାର ରାୟ 176 ଖଣ୍ଡ ଅଧିକ।
ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବିଜେପି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ପଦ୍ମଫୁଲ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ପ୍ରଭାତୀ ଅପା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଦିଲ୍ଲୀପ ଭାଇ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ପଦ୍ମଫୁଲ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆରେ ଜିତିଲା ରେ, ଜିତିଲା!
ଇଏ ତ ଜୟଲାଭ ହେଇଛି, ବିଜୟ ହେଇଛି, ଇଏ ପ୍ରଥମେ ଦିଆଯିବା ଉଚିତ 11 ନମ୍ବର ଜୋନ୍ର ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ। ସେକେଣ୍ଡ ଅଧିକାର ହେଉଛି ଗୋ ପବିତ୍ର ମାଟିକି। ତୃତୀୟରେ ଅଭିନନ୍ଦନ ଜଣାଇବା ନିମାପଡ଼ା ପବିତ୍ର ମାଟିକି। ଏ ଯେଉଁ ବ୍ୟଭିଚାର ମନ୍ତ୍ରୀଙ୍କର ଯେଉଁ ଥିଲା କାର୍ଯ୍ୟକ୍ରମ, ଏ ଯେଉଁ ବ୍ୟଭିଚାର ମନ୍ତ୍ରୀଙ୍କର ଯେଉଁ ମହୋଦୟଙ୍କର ଯେଉଁ ସାରା ସମଗ୍ର ରାଜ୍ୟ ଆଜି ଲଜ୍ଜିତ ହେଇଛି, ଚର୍ଚ୍ଚିତ ହେଇଛି ଏଇ ନିମାପଡ଼ା ମାଟି ପାଇଁ। ଆପଣମାନେ ଜାଣିଛନ୍ତି, ଧର୍ମେନ୍ଦ୍ର ସାହୁଙ୍କର ଯେଉଁ ମୃତ୍ୟୁ ହେଲା, ସେ ମୃତ୍ୟୁର ଜମାନବନ୍ଦୀ ଦେବା ପାଇଁ ବା ମୃତ୍ୟୁର ତା ଆତ୍ମାକୁ ସଦ୍ଗତି ଦେବା ପାଇଁ ରାଜ୍ୟ ସରକାର କୁଣ୍ଠାବୋଧ କଲେ, ଏ ବ୍ୟଭିଚାର ମନ୍ତ୍ରୀଙ୍କୁ ବିତାଡ଼ିତ କଲେ ନାହିଁ। କିନ୍ତୁ ଆଜି 11 ନମ୍ବର ଜୋନ୍ ସମସ୍ତ ଭାଇ ଓ ଭଉଣୀମାନେ ଆଜି ବ୍ୟଭିଚାର ମନ୍ତ୍ରୀକି ବିତାଡ଼ିତ କରିଦେଇଛନ୍ତି।
ଚାଲି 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 ଚାଲି।
କିନ୍ତୁ ମୁଁ କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଆପଣଙ୍କ ଚ୍ୟାନେଲରେ କହିବାକୁ ଚାହେଁ, 2024 ଇଲେକ୍ସନ ମାତ୍ର ପାଖେଇ ଆସିଲାଣି। ଇଏ କେବଳ ଟ୍ରେଲର, ପ୍ରକୃତ ପିକ୍ଚର ଦିଆଯିବ 2024 ଇଲେକ୍ସନ। ପଦ୍ମ ଫୁଟିବ, ନିମାପଡ଼ା ହସିବ। ପବିତ୍ର ମାଟିକି ଗୋବର ଦେଇ, ପବିତ୍ର ମାଟିରେ ଗୋବର ପାଣି ଦେଇକି ପବିତ୍ର କରାଯିବ। ଏବଂ ଆପଣମାନଙ୍କର ଯେଉଁ ସମସ୍ତଙ୍କର ସମଗ୍ର ବିଶ୍ୱର ଯିଏ ନେତା ଆମର ମୋଦିଜୀ, ତାଙ୍କର ଯେଉଁ ଆତ୍ମା ମାନେ ସାନ୍ତ୍ୱନା ଦେବା ପାଇଁ ଏବଂ ତାଙ୍କର ଯେଉଁ ରହିଛି, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ସମ୍ମାନ ଦେବା ପାଇଁ ଆଜି ନିମାପଡ଼ା ଜନଜାଗ୍ରତ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଏବଂ ଆମ ଦୁଇ ନେତୃତ୍ୱଙ୍କର ସମୟ ସୁନ୍ଦର ଭାବରେ ରହିଛି, ସରସ ଭାବରେ ରହିଛି। ଆଜି ଖାଲି ନିମାପଡ଼ା ନୁହେଁ, ଖାଲି 11 ନମ୍ବର ଜୋନ୍ ନୁହେଁ, ପୁରୀ ଜିଲ୍ଲାକୁ ସମଗ୍ର ଓଡ଼ିଶାକୁ ଦେଖେଇଦେଲା ଭାରତୀୟ ଜନତା ପାର୍ଟିର ଜିତାବାର କିଭଳି ଭାବରେ ହେଉଛି ବା ଆଗକୁ ହେବ ବୋଲି ଆଶା ବିଶ୍ୱାସ ରଖୁଛୁ।